ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ସମସ୍ତେ ଫ୍ୟାମିଲି ମିଶିକି ଚାଲୁ ସୀମାଞ୍ଚଳ। ଯେହେତୁ ବିଶାଖାପାଟଣାରେ ଅଛି, ଆମେ ଆଜି ରାତିରେ ବାହାରିବୁ। ମୁଁ ରାତିରେ ବାହାରିବା ପୂର୍ବରୁ ଆପଣମାନଙ୍କୁ ବ୍ଲଗ୍ଟା ଦେଖିଦେଉଛି। ମୁଁ ଏପଟେ ବାହାରିବି, ରେଡ଼ି ହେବି କ'ଣ। ଏମିତି ଶୋଇଛନ୍ତି ଦେଖୁନାହାନ୍ତି। ଚାଲନ୍ତୁ ଦେଖିବା। ତାଙ୍କୁ ଛାଡ଼ିକି ନହେଲେ ଆମେ ସମସ୍ତେ ପଳେଇବା। ସହିତ ଶୋଇଛନ୍ତି ଆଉ ଶୋଇଥାନ୍ତୁ। ଏଠି ଶୋଇଛନ୍ତି ବାବୁ ଆମର। ଏଠି ପପୁ ବୋତଲରେ କ୍ଷୀର। ସମସ୍ତେ ରେଡ଼ି ହେଲୁଣୁ, ହେଇନୁ, ଯେହେତୁ ଗାଡ଼ି ଲେଟ୍ରେ ଛାଡ଼ିବ। ଏଇଠୁ ଆମେ ଭଞ୍ଜନଗର ଯିବୁ। ଭଞ୍ଜନଗରରୁ ସେଇଠୁ ସୀମାଞ୍ଚଳ ବସ୍ ବାହାରୁଛି ସୀମାଞ୍ଚଳ ଯିବା ପାଇଁ। ସେଇଠୁ ଆମେ ବସ୍ରେ ଯିବୁ। ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ କ'ଣ କ'ଣ କଲି ବ୍ଲଗ୍ରେ ନିଶ୍ଚୟ ଜଣାଇବି।
ଏଇଠି ଆମେ ଭଞ୍ଜନଗରରେ ପହଞ୍ଚିଗଲା ପରେ କିଛିଟା ଟିଫିନ୍ କଲୁ। ଟିଫିନ୍ କରି ପୁଣି ଆମ ବସ୍ ପାଇଁ ବାହାରି ଗଲୁ। ଏଇଠି ଆମେ ଭଞ୍ଜନଗର ବସ୍ରୁ, ଭଞ୍ଜନଗରଠୁ ସୀମାଞ୍ଚଳ ବସ୍ ଲାଗିଗଲା। ଆମେ ଏଠି ବସ୍ରେ ବସି ପଡ଼ିଲୁ। ମୋ ପୁଅ ଦେଖୁନାହାନ୍ତି, ଖାଲି କହୁଛି ଚାଲ ମାମୁଁ ଘରକୁ ଯିବା। ଯେହେତୁ ମୋ ବାପ ଘର ପୁରୀ, ସେ ଯୁଆଡ଼େ ହେଲେ ଗଲେ ଖାଲି ବସ୍ରେ ବସିଲା ମାନେ କହୁଛି, ମାମା, ମାମୁଁ ଘରକୁ ଯିବା, ମାମୁଁ ଅଜା ପାଖକୁ ଯିବା, ଆଈ ପାଖକୁ ଯିବା। ସେ କ'ଣ ଜାଣିପାରୁଛି? ନାଇଁ, ଅଜା ଆଈ ପାଖକୁ ନାଇଁ, ଆମେ ସୀମାଞ୍ଚଳ ବୁଲିବାକୁ ଯାଉଛି। ଏଇଠି ସମସ୍ତେ ଶୋଇପଡ଼ିଲେଣି। ମୋ ପୁଅ ବି ଏଇଠି ଶୋଇପଡ଼ିଛି। ମୁଁ ଆଉ କ'ଣ କରିବି? ବସି ବସି ମୁଁ ନିଜେ ନିଜେ ଭିଡ଼ିଓ କରୁଛି, ଆଉ କ'ଣ କରିବି? ମାନେ କେତେ ଜଲ୍ଦି ମୁଁ ଭାବୁଛି ସୀମାଞ୍ଚଳରେ ଯାଇ ପହଞ୍ଚିବି। କେବେଠୁ ଆଶା ଥିଲା ସମସ୍ତେ ମିଶି ସୀମାଞ୍ଚଳ ଯିବା ପାଇଁ। ଏଇଠି ମୋ ପୁଅ, ମୁଁ, ଆମେ ଗାଡ଼ି ରହିଲା ଟିକେ ଡିନର୍ କରିବା ପାଇଁ। ଆମେ ଏଠି ସମସ୍ତେ ମିଶି ଡିନର୍ କଲୁ। ତା ପରଦିନ ଆମେ ପହଞ୍ଚିଗଲା ପରେ ସମସ୍ତେ ରେଡ଼ି ହେଇକି ସୀମାଞ୍ଚଳ ବସ୍, ଯେହେତୁ ବସ୍ ଉପରକୁ ଯାଉନି, ତାଙ୍କର ସେଠି ବସ୍ ଅଛି ଠାକୁରଙ୍କର, ବସ୍ରେ ଚଢ଼ିକି ପର୍ ପିଛା 15 ଟଙ୍କା ଲେଖେ, ଜଣଙ୍କ ପିଛା 15 ଟଙ୍କା ଲେଖେ। ଆପେ ଆପେ ବସ୍ ଦୁଇଟା ଯିବା ଆସିବା କରୁଛି। ମୋ ପୁଅ ଏଠି କେମିତି ନଟଙ୍ଗୀ କରୁଛି ଦେଖୁନାହାନ୍ତି। କହୁଛି, ମାମା, କୁଆଡ଼େ ପୁରୀ? ମୁଁ କହିଲି, ନାଇଁ ଧନ, ପୁରୀ ନାହିଁ, ଏଇଟା ହେଉଛି ସୀମାଞ୍ଚଳ। ଆମେ ତ ତେଲୁଗୁ ବୁଝିପାରୁନୁ। ଯଦି ଯେଉଁମାନେ ତେଲୁଗୁ ବୁଝନ୍ତି ସେମାନଙ୍କୁ ଟିକେ ଇଜି ହେବ। ଯେହେତୁ ସେଇଟା ଆନ୍ଧ୍ରା ଲାଇନ୍ ତ ସେଥିପାଇଁ ତେଲୁଗୁ ବେଶୀ କୁହନ୍ତି। ମୁଁ କିଛି ବୁଝିପାରିଲିନି ତେଲୁଗୁ। ଏଇଠି ଆମେ ଗାଧୋଇ ପାଧେଇ ସମାନ 6:30 ପ୍ଲସ୍ ହେଇଗଲାଣି, ଆମେ ବାହାରିକି ଯାଉଛୁ। ଯାହେଲେ ତଳୁ ଉପରକୁ ଯିବା ପାଇଁ ମିନିମମ୍ 3 କିଲୋମିଟର ବୋଧେ, ମୁଁ ଗେସ୍ କରିକି କହୁଛି, ତଥାପି ମୁଁ ଜାଣିନି। ଏଇଠି ହେଉଛି ସେ ବସ୍ଟା। ଭ୍ୟୁ କିନ୍ତୁ ମୋତେ ମସ୍ତ ଲାଗିଲା, ଯେହେତୁ ସନସେଟ୍ ଭ୍ୟୁଟା ସକାଳୁ ସକାଳୁ ମୁନ୍ ଭ୍ୟୁଟା ମସ୍ତ ଲାଗୁଛି ଦେଖିବା ପାଇଁ। ଏଇଟା ହେଉଛି ସୀମାଞ୍ଚଳ। ଯେହେତୁ ମୋବାଇଲ ଭିତରକୁ ଆଲାଉଡ଼ ନାହିଁ, ତ ଏଇଟା ହେଉଛି ବାହାର କ୍ଲିଉ। ମୋବାଇଲ ବାହାର ଟିକେଟ୍ ବି କରିବାକୁ ପଡ଼ୁଛି, 100 ଟଙ୍କିଆ, 300 ଟଙ୍କିଆ। ଯେଉଁମାନେ ଯିବେ ଫ୍ରିରେ ବି ଠାକୁରଙ୍କୁ ଦର୍ଶନ କରିପାରିବେ। ଆମେ ସୀମାଞ୍ଚଳରୁ ଆସିଲା ପରେ ଏଇଠି ଟିକେ ପାର୍କ ଚାଲୁ। ଆଉ ଗୋଟେ ତିରୁପତି ମନ୍ଦିର ଅଛି ବିଶାଖାପାଟଣାରେ, ତ ମନ୍ଦିର ଗଲେ। ଏଇଟା ମାତା ପିଲାକୁ କାଖେଇଛନ୍ତି। ସେ କହିଲା ମୋ ଗୋଡ଼ କାଟୁଛି ବୋଲି, ତ ଶୋଇପଡ଼ିଥିଲା, ତ ସେଥିପାଇଁ ସେ କହିଲା ମୋ ଗୋଡ଼ କାଟୁଛି ବୋଲି ମାତା ତାକୁ କାଖେଇକି ନେଉଛନ୍ତି। ମୁଁ ସବା ପଛରେ ରହିଯାଇଛି। ଦେଖୁନାହାନ୍ତି, ସମସ୍ତେ ପଳେଇଲେଣି, ମୋତେ ଛାଡ଼ିକି ପଳେଇଲେଣି। ମୁଁ ଯେ ଯାଇପାରୁନି, ମୋତେ କିଏ ନେଉନାହାନ୍ତି। ତାପରେ ଯେତେ କଷ୍ଟ ହେଲେ ବି, ଯେଉଁ ବହୁତ ପାହାଚ ନା, ତ ସେଥିପାଇଁ କଷ୍ଟରେ ବି ଚଢ଼ି ଚଢ଼ି ଗଲି। ଏଇଟା ହେଉଛି ତିରୁପତି ମନ୍ଦିର। ଏଇଟା ହେଉଛି ତିରୁପତି ମନ୍ଦିର। ଭ୍ୟୁଟା ମସ୍ତ ଦେଖାଯାଉଛି ନା? ଆକାଶରେ ତ ପୁରା ମସ୍ତ ଦେଖାଯାଉଛି। ଏଇଟା ଏବେ ନ୍ୟୁ ହେଇଛି ବିଶାଖାପାଟଣାରେ ତିରୁପତି ମନ୍ଦିର। ଯେହେତୁ ଯେଉଁମାନେ ଯାଇ ଯିବେ, ପ୍ଲିଜ୍ ଠାକୁର ଦର୍ଶନ କରିବାକୁ ଯିବେ। ବହୁତ ଭଲ ମନ୍ଦିରଟା। ସେପଟେ ଆନ୍ଧ୍ରା ଲାଇନ୍ ତ ମନ୍ଦିର ବହୁତ ସୁନ୍ଦର। ଯେମିତି ଆମ ପୁରୀରେ ଜଗନ୍ନାଥ ମନ୍ଦିର, ଏଇଠି ଆଳତି ବି ହେଉଛି ମନ୍ଦିରରେ ବି। ସେଥିରେ ବି ଭ୍ୟୁ ମାନେ କ୍ଲିପ୍ ଫଟୋ ବି କିଛି ଆଲାଉଡ଼ ନାହିଁ କି ମୋବାଇଲ ବି ଆଲାଉଡ଼ ନାହିଁ। ମୋବାଇଲ ନେଇପାରିବେ କିନ୍ତୁ ଫଟୋ ଉଠାଇ ପାରିବେନି, ନେଲେ ଫାଇନ୍ ଲାଗିବ। ଏଇଟା ହେଉଛି ତିରୁପତି ମନ୍ଦିର, ଏବେ ନ୍ୟୁ ହେଇଛି ବିଶାଖାପାଟଣାରେ। ଦିନଟା ସାରା ବୁଲି ବୁଲି ଏତେ ଥକି ଯାଇଛୁ ଯେ ମାନେ ଆଉ ଭାବି ବି ପାରୁନି ମୁଁ ଆଉ କ'ଣ କରିବି। ଆମେ ବି ବେଶୀ ବିଶାଖାପାଟଣାରେ ବେଶୀ ଜାଗା ବି ବୁଲି ପାରିଲୁନି, କାହିଁକିନା ଆମକୁ ସମୟ ହେଲାନି। ଆମେ ଗୋଟେ ଦିନ ପାଇଁ ଟୁର୍ କରିକି ଯାଇଥିଲୁ। ଯେହେତୁ ନେଭି ଡେ ଥିଲା ବୋଲି ଆମେ ପାର୍କ ଅଛି ଆଉ ସମୁଦ୍ର ବି ଅଛି, ଆମେ ଏଇଠି କିଛି ବି ଯାଇପାରିଲୁନି। ଏଇଠି ଆମେ ବୁଲାବୁଲି କରିକି ଠାକୁରଙ୍କ ଭୋଗ ବି ମିଳିଲା, ପ୍ରସାଦ ସାରିଲୁ। ଏଇଟା ହେଉଛି କିଛିଟା କ୍ଲୁ ଭାବିଲି କରିବି ଯେ ହେଇ ଚେଷ୍ଟା ବି ହେଇପାରିଲାନି। ବୁଲାବୁଲି ସରିଲା ପରେ, ସବୁ ଆସିଲା ପରେ ଏଇଠି ଟିକେ ଭୋକ ହେଇଯାଇଥିଲା, ତ ଟିକେ ଟିଫିନ୍ କଲୁ, ଚାଉମିନ୍, ମଞ୍ଚୁରିଆନ୍। ଏଇଠି ମୋ ପୁଅ କହୁଛି, ବାବା, ମୋତେ ମଞ୍ଚୁରିଆନ୍ ଦିଅ, ବାଧ୍ୟ କରୁଛି ତା ବାବା ସହିତ। ସେଦିନ ଗୁରୁବାର ଥିଲା ତ ଆମେ ଏଇଟା ହେଉଛି, ଯେହେତୁ ନେଭି ଡେ ଥିଲା ବିଚ୍ରେ, ଏଇଟା ହେଉଛି ତାର କିଛିଟା କ୍ଲିଉ ଜୁମ୍ କରିକି ଉଠେଇଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।